ଯଦି ପ୍ରଭୁଙ୍କ ଚରଣାରବିନ୍ଦରେ କିଛି ଯୋଉଟାକି ରାଶି ତେଲର ଦୀପ ଅର୍ପଣ ସ୍ୱରୂପ ପ୍ରଭୁଙ୍କୁ କ୍ଷୀର, ଘିଅ, ଦହି, ମହୁ, ଛେନା ଏଇସବୁରେ ସ୍ନାନ କରାଇ ପ୍ରଭୁଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରିବା ସତ୍ତ୍ୱେ ମା ପାର୍ବତୀଙ୍କୁ ରକ୍ତ ମନ୍ଦାର ପୁଷ୍ପର ମାଲ୍ୟ ସମେତ ଲାଲ ଶାଢ଼ୀ ପ୍ରଦାନ କରନ୍ତି, ତାହେଲେ ସକଳ ରିଷ୍ଟ ଖଣ୍ଡନ ହେବ। 12 ଗୋଟି ରାଶି ମଧ୍ୟରୁ 5 ଗୋଟି ରାଶି ପାଇଁ ଅତ୍ୟନ୍ତ ଶୁଭକାରକ ହେବ ସେ ସମୟ। ଯଥା ଗୋଟିଏ ହେଉଛି ବୃଷ ରାଶି, ଗୋଟିଏ ହେଲା ସିଂହ ରାଶି, ଗୋଟେ ତୁଳା ରାଶି, ଗୋଟେ ଧନୁ ରାଶି, ଗୋଟେ କୁମ୍ଭ ରାଶି। ଏଇ 5 ଗୋଟି ରାଶି ଆପଣମାନଙ୍କ ପାଇଁ ଅନେକାଂଶରେ ଲାଭଦାୟକ ହେବେ। ଭାଗ୍ୟଶାଳୀ ବନିବାରେ ମଧ୍ୟ ନିଶ୍ଚିତ ଭାବରେ ସାହାଯ୍ୟ ପାଇପାରିବେ। ଏବଂ ତା ବାସି ଦିନ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଶୀତଳ ଷଷ୍ଠୀ ପର୍ବ ସର୍ବତ୍ର ପାଳନ କରାଯାଇଥାଏ। ତେଣୁ ଯେଉଁମାନଙ୍କର ଭବିଷ୍ୟତ ପାଇଁ କିଛି ଆଶା ରହିଥାଏ କିମ୍ବା ବାଡୁମାନେ ଶୀଘ୍ର ବିବାହ କରିବା ପାଇଁ ନିଷ୍ପତ୍ତି ନେଉଥାନ୍ତି, ବାରମ୍ବାର ବ୍ୟାଘାତ ଘଟୁଥାଏ, ତାହେଲେ ଏଇ ସଂସାର ଜୀବନରେ ଶୀତଳତା ଆଣିବା ପାଇଁ ଶୀତଳର ସାମଗ୍ରୀ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଏଇ ଯଥା କ୍ଷୀର, ଦହି, ଛେନା, ପଣା, ଛତୁଆ, ଭୋଗ ଏମିତି ସବୁ ଲଗାନ୍ତୁ ପ୍ରଭୁ ଶିବଶଙ୍କରଙ୍କ ପାଖରେ। ଶୀତଳ ଷଷ୍ଠୀ ପର୍ବକୁ ଧୁମଧାମରେ ପାଳନ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ମଧ୍ୟ ବୈବାହିକ କାର୍ଯ୍ୟ ଖୁବ ଶୀଘ୍ର ସମ୍ପାଦନ ସତ୍ତ୍ୱେ ଆପଣମାନେ ମଧ୍ୟ ନିଜେ ନିଜର ସୌଭାଗ୍ୟ ପୂର୍ଣ୍ଣ କରିପାରିବେ। ପ୍ରଭୁ ଶିବଶଙ୍କର ଦେବାଧିଦେବ ମହାଦେବଙ୍କର ସେଦିନ ଉତ୍ତମ ଯୋଗ ପଡୁଥିବାରୁ ଯୋଉଟାକି ବୈବାହିକ କାର୍ଯ୍ୟ ଧୁମଧାମରେ ପାଳନ ହେଇପାରିବ, ସୁରୁଖୁରୁରେ ସମ୍ପାଦନ ହେଇପାରିବ। ଆପଣମାନେ ମଧ୍ୟ ଯୋଉଟାକି ପ୍ରତ୍ୟେକଟି ରାଶି, 12 ଗୋଟି ରାଶି ମାନେ ମଧ୍ୟ ସେଦିନ ପ୍ରଭୁଙ୍କର ଉପାସନା କରିପାରିବେ। ଏବଂ ଯୋଉ ଗୃହିଣୀ ମାନେ ଘରେ ପ୍ରଭୁଙ୍କୁ ବସେଇଛନ୍ତି, ପ୍ରଭୁଙ୍କର ଫଟୋ ଲଗେଇଛନ୍ତି, ଶିବ ପାର୍ବତୀଙ୍କର ଫଟୋ ପୂଜା କରୁଛନ୍ତି କିମ୍ବା ପାରଦ ଶିବଲିଙ୍ଗ କିମ୍ବା ଆପଣଙ୍କ କ୍ରିଷ୍ଟାଲର ଶିବଲିଙ୍ଗ ଯୋଉଟାକି ଘର ଭିତରେ ପୂଜା କରୁଛନ୍ତି, ସେଦିନ ସେମାନେ ବେଲପତ୍ର ପ୍ରଭୁଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇଦେବା ସ୍ୱରୂପ 108 ବେଲପତ୍ର ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ ଦାରିଦ୍ର ଦୁଃଖ ନାଶନାୟ ସକଳ ରିଷ୍ଟ ଖଣ୍ଡନାୟ ତୁଭ୍ୟମ ନମୋ ନମଃ। ଏଇ ମହାମନ୍ତ୍ର ଜପ କରି ପ୍ରଭୁ ମା ଅମ୍ବିକାଙ୍କର ଶରଣାଧୀନ ହୁଅନ୍ତୁ। ଦେଖିବେ, ଆପଣଙ୍କର ସକଳ ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ପ୍ରତ୍ୟେକଟି ମୁହୂର୍ତ୍ତ ଲାଭଦାୟକ ହେବ ଏବଂ ବିଳମ୍ବ ବିବାହ ଭୋଗୁଥିବା ପ୍ରତ୍ୟେକଟି ବାଡୁଅ ମାନେ ମଧ୍ୟ ଶୀଘ୍ର ବିବାହ କାର୍ଯ୍ୟରେ ସାମିଲ ହେଇପାରିବେ। ସଂସାର ଜୀବନ ଅତ୍ୟନ୍ତ ଶୁଭଦାୟକ ହେବ। ଓମ୍ ନମ ଶିବାୟ।